ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱରେ ମୋଟ ଜନସଂଖ୍ୟା କେତେ? ଏହାର ଉତ୍ତରଟି ହେଲା 775 କୋଟିରୁ ଅଧିକ। ବିଶ୍ୱରେ ଜନସଂଖ୍ୟା 775 କୋଟିରୁ ଅଧିକ। 2 ନମ୍ବର ପ୍ରଶ୍ନ, କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ? ଉତ୍ତର ଚୀନ। କାହିଁକିନା ଚୀନ ହେଉଛି ଏକ ପପୁଲେସନରେ 1 ନମ୍ବର ଅଛି, 140 କୋଟିରୁ ଅଧିକ ଜନସଂଖ୍ୟା। ଆଉ ହିସାବ କରିବାକୁ ଗଲେ ପପୁଲେସନ୍ ଆମ ଭାରତ ହେଉଛି 2 ନମ୍ବର ଅଛି। 3 ନମ୍ବର ପ୍ରଶ୍ନ, କେଉଁ ଦେଶରେ ମୁସଲିମମାନଙ୍କ ସଂଖ୍ୟା ଅଧିକ? ଉତ୍ତର ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ମୁସଲିମମାନଙ୍କ ସଂଖ୍ୟା ବହୁତ ଅଧିକ। 4 ନମ୍ବର ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଛୋଟ ମୁସଲିମ ଦେଶର ନାମ କ'ଣ? ଉତ୍ତର ମାଲଦ୍ୱୀପ। ମାଲଦ୍ୱୀପ ବିଶ୍ୱର ସବୁଠାରୁ ଛୋଟ ମୁସଲିମ ଦେଶ। 5 ନମ୍ବର ପ୍ରଶ୍ନ, ବିଶ୍ୱରେ କେଉଁ ଭାଷା ଅଧିକ ବ୍ୟବହାର ହୁଏ? ଉତ୍ତର ମାଣ୍ଡାରିନ୍। ବିଶ୍ୱରେ ମାଣ୍ଡାରିନ୍ ଭାଷା ଅଧିକ ବ୍ୟବହାର କରାଯାଏ। 6 ନମ୍ବର ପ୍ରଶ୍ନ, ଦୁନିଆର ଏକମାତ୍ର ଇହୁଦୀ ଦେଶର ନାମ କ'ଣ? ଉତ୍ତର ଇସ୍ରାଏଲ। ଯେ ଇସ୍ରାଏଲ ଯେ କି ଦୁନିଆର ଏକମାତ୍ର ଇହୁଦୀ ଦେଶ, ମନେ ରଖନ୍ତୁ। 7 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ପଶୁପାଳନ କରାଯାଏ? ଉତ୍ତର ବ୍ରାଜିଲ। ବ୍ରାଜିଲରେ ଯେ କି ସବୁଠାରୁ ଅଧିକ ପଶୁପାଳନ କରାଯାଇଥାଏ। 8 ନମ୍ବର ପ୍ରଶ୍ନ, ଦୁନିଆର ସର୍ବପୁରାତନ ରାଜତନ୍ତ୍ର କେଉଁ ଦେଶର? ଉତ୍ତର ହେଲା ଜାପାନ। 9 ନମ୍ବର ପ୍ରଶ୍ନ, ନ୍ୟୁଜିଲାଣ୍ଡର ଦେଶବାସୀଙ୍କୁ କ'ଣ କୁହାଯାଏ? ଉତ୍ତର ମାଓରି। ନ୍ୟୁଜିଲାଣ୍ଡର ଦେଶବାସୀଙ୍କୁ ମାଓରି କୁହାଯାଏ। 10 ନମ୍ବର ପ୍ରଶ୍ନ, ଆମ ଦେଶ ଭାରତର ଦେଶବାସୀଙ୍କୁ କ'ଣ କୁହାଯାଏ? ଉତ୍ତର ଭାରତୀୟ ବା ଇଣ୍ଡିଆନ୍ସ ବୋଲି କୁହାଯାଏ। 11 ନମ୍ବର ପ୍ରଶ୍ନ, ପାକିସ୍ତାନର ଦେଶବାସୀଙ୍କୁ କ'ଣ କୁହାଯାଏ? ଉତ୍ତର ପାକିସ୍ତାନୀ। ପାକିସ୍ତାନର ଦେଶବାସୀଙ୍କୁ ପାକିସ୍ତାନୀ ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ଯେ ରାଜସ୍ଥାନ ହେଲା ଭାରତର ସବୁଠାରୁ ବଡ଼ ରାଜ୍ୟ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ଯେ ଭାରତର ସବୁଠାରୁ ଛୋଟ ରାଜ୍ୟଟି ହେଲା ଗୋଆ। ମନେ ରଖନ୍ତୁ, ଏଇଟା ଅଧିକାଂଶ ଏକ୍ଜାମରେ ପଡ଼େ। 14 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଉତ୍ତର ହେଲା ରୁଷିଆ। ପୃଥିବୀର ସବୁଠାରୁ ବଡ଼ ଦେଶ ହେଲା କି ନା ରୁଷିଆ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ। ଆହୁରି ପ୍ରଶ୍ନ ପଡ଼ିପାରେ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ନା ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ମନେ ରଖିଥିବେ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର ଆଉ ବଡ଼ ଜିଲ୍ଲା ହେଲା ଗଞ୍ଜାମ।
Thanks for watching. Subscribe now and press the bell icon.